କଠୋର ପରିଶ୍ରମ ହିଁ ସଫଳତା ଦେଇଥାଏ। କଠୋର ପରିଶ୍ରମ ହିଁ ସଫଳତା ଦେଇଥାଏ। ଏହି କଥା ପ୍ରମାଣ କରି ଦେଖାଇଛନ୍ତି ପିପିଲି ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ। ଅଭାବ ଅନାଟନ ମଧ୍ୟରେ ବି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଜୀବନରେ ଏକାଗ୍ରତା ଏବଂ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ପ୍ରତୀକ୍ଷା ମିଶ୍ର 540, ଶୁଭଶ୍ରୀ ବେହେରା, ସ୍ମୃତିପ୍ରଭା ସାହୁ ଉଭୟ 507 ନମ୍ବର ଲେଖାଏଁ ରଖିଥିବା ବେଳେ ଭବାନୀ ଶଙ୍କର ବେହେରା 498, ସିନ୍ଧୁରାଣୀ ନାୟକ 485 ରଖିଛନ୍ତି। ଏହି ସଫଳତା ଆଣି ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି ଏହି ଛାତ୍ରଛାତ୍ରୀମାନେ। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଷଡ଼ଙ୍ଗୀ କୃତି ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ବିଜ୍ଞାନ ଶିକ୍ଷକ ଅଶୋକ ସ୍ୱାଇଁ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ଦେଇ ଉତ୍ସାହିତ କରିଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭଗବାନଙ୍କୁ ତ ପ୍ରଥମେ, ତାପରେ ମୋ ବାବା ମାମା, ମୋ ପରିବାର, ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବିଦ୍ୟାଳୟର ଯେତେ ସବୁ ଅଛନ୍ତି, ମାନେ ମୋ ସାର୍ ମ୍ୟାମ୍ ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ, ଆଉ ମୋ ଟ୍ୟୁସନ୍ର ବି ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଏଇ ଶ୍ରେୟ ଦେବାକୁ ଚାହୁଁଛି। ମୋ ସଫଳତା ପଛରେ ସେଇମାନଙ୍କର ହିଁ ଅଧିକ ହାତ ଅଛି। ଯଦି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି, କେବଳ ସେମାନଙ୍କ ପାଇଁ। ଆଗକୁ ଗୋଟେ ଡାକ୍ତର ହେବା ପାଇଁ ଇଚ୍ଛା ଅଛି ମୋର।
ମୋ ନାଁ ପ୍ରତିଭା ଷଢ଼ଙ୍ଗୀ। ମୁଁ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମତଃ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି ଓ ସେମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର କେମିତି ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ସେଥିପାଇଁ ମୁଁ ପ୍ରାର୍ଥନା କରିବି। ଯାହା ବି ଆମ ସ୍କୁଲର ରେଜଲ୍ଟ ହେଇଛି, ବହୁତ ଭଲ ରେଜଲ୍ଟ ହେଇଛି ଏ ବର୍ଷ। ଗୋଟେ ପିଲା ଆମର A1। ଆମେ କିନ୍ତୁ ଆଶା ରଖିଥିଲୁ ଦୁଇରୁ ତିନୋଟି ପିଲା ଆମର A1 ଯିବେ, କିନ୍ତୁ ଗୋଟିଏ ପିଲା A1 ଯାଇଛି। ଆଉ A2ରେ ଆମର ଚାରିଜଣ ପିଲା ଅଛନ୍ତି, B1ରେ 13 ଜଣ ପିଲା। ଏଇଭଳି ଭାବରେ ଏମିତି ରେଜଲ୍ଟ ହେଇଛି। 100% ରେଜଲ୍ଟ ତ ହେଇପାରିନି, କାହିଁକିନା ଦୁଇଟା ପିଲା ଆମର ପାର୍ସିଆଲି ଆବସେଣ୍ଟ ଥିଲେ ସେମାନଙ୍କ ଦେହ ଖରାପ ଯୋଗୁଁ। ତେଣୁକରି ରେଜଲ୍ଟ ଭଲ ହେଇଛି। ଆଉ ମୋର ଯାହା ସ୍କୁଲର ରେଜଲ୍ଟ, ମୁଁ ମୋ ଟିଚର୍ ମାନେ, କାହିଁକିନା ମୁଁ ତ ଏଇଠି ଗୋଟେ ବର୍ଷ ହେଲା ଜଏନ୍ କରିଛି, ସବୁ ଶ୍ରେୟ ମୁଁ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ପିଲାମାନଙ୍କ ପରିଶ୍ରମ, ସେତିକି ହିଁ ଚାହିଁବି। ସେମାନଙ୍କ ଭବିଷ୍ୟତ ପାଇଁ କାମନା କରୁଛି।